ଏନକାଉଣ୍ଟର ଜରିଆରେ କୁଖ୍ୟାତ ଅପରାଧିକୁ ଧରିବାରେ ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଅପରାଧୀର କଳା ସାମ୍ରାଜ୍ୟ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଦେଲେ ସୂଚନା। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ କୁକୁଡ଼ାଙ୍ଗ ଗ୍ରାମ ନିକଟ ଆମ୍ବ ବଗିଚାଠାରେ ପୁଣି ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଆରକ୍ଷୀ ଅଧିକ୍ଷକ ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଛେଣ୍ଡିପଦା ପୋଲିସ ଅଭିଯୁକ୍ତ ନାୟକକୁ ଗିରଫ ପାଇଁ ଚେଷ୍ଟା କରୁଥିବା ବେଳେ କ୍ଷୀରୋଦ କୌଶଳକ୍ରମେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଟାଉନ ଥାନା ଅଧୀନରେ ଆସୁଥିବା କୁକୁଡ଼ାଙ୍ଗ ଗ୍ରାମ ଆମ୍ବ ବଗିଚାରେ ଫସି ଯାଇଥିଲା। ଘଟଣାସ୍ଥଳରେ କ୍ଷୀରୋଦକୁ ଧରିବା ପାଇଁ ଛେଣ୍ଡିପଦା ପୋଲିସ, ଅନୁଗୁଳ ଟାଉନ ପୋଲିସ ଏବଂ ସ୍ପେଶିଆଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଭିଯୁକ୍ତ କ୍ଷୀରୋଦ ପୋଲିସ ଉପରକୁ ତିନି ଗୋଟି ଗୁଳି ଅନ୍ଧାଧୁନିଆ ଚଳାଇଥିଲା। ପୋଲିସ ପାଲଟା ଜବାବ ଦେବାବେଳେ କ୍ଷୀରୋଦର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଗୁଳି ବାଜିଥିବାରୁ କ୍ଷୀରୋଦକୁ ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଏ ଏନକାଉଣ୍ଟରର ଘଟଣା ବିଷୟରେ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଜୈନଙ୍କ ପ୍ରକାଶ ଯେ କ୍ଷୀରୋଦ ନାୟକ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲା ଭଳି ଅନେକ ଜିଲ୍ଲାରେ ପାଖାପାଖି 28 ଗୋଟି ମାମଲା ରହିଛି। ତାହାରି ନାମରେ ସାତ ଗୋଟି ୱାରେଣ୍ଟ ଜାରି ହୋଇଥିଲା। ଏହି ଏନକାଉଣ୍ଟର ବେଳେ କ୍ଷୀରୋଦଠାରୁ ଗୋଟିଏ ବନ୍ଧୁକ, ତିନୋଟି ଖୋକା, ଗୋଟେ ବାଇକ୍ ଏବଂ ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି। ଦୀର୍ଘ 10 ବର୍ଷ ହେଲା ପୋଲିସ କ୍ଷୀରୋଦର ପଛରେ ପଡ଼ିଥିଲା। ଆଜି ପୋଲିସ ଧରିବାରେ ସଫଳ ହାସଲ କରିଛି।
ଗତକାଲି ରାତିରେ ଆଇଆଇସି ଛେଣ୍ଡିପଦା ଏବଂ ତାଙ୍କ ଟିମ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା ଯେ କ୍ଷୀରୋଦ ନାୟକ, ଯାହାର ନାଁରେ ଆରାଉଣ୍ଡ 30ଟା ଡକାୟତି, ରବରି, ଆର୍ମସ ଆକ୍ଟ କେସେସ୍ ଅଛି, 7ଟା NBW pending ଅଛି ଏବଂ ପୋଲିସ ଉପରେ ଯେଉଁ ଫାୟାର ପୂର୍ବରୁ ଗୋଟେ ଫାୟାର ବି କରିଛି, ସେ ତାଲଚେରରୁ FCI ରାସ୍ତା ଦେଇକି ଅନୁଗୁଳ ପଟକୁ ଆସୁଛି। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଅନୁଗୁଳକୁ ଆସିଲେ। ଅନୁଗୁଳ ଟାଉନ ଥାନା ଆଇଆଇସିଙ୍କ ସାଙ୍ଗରେ ଯୋଗାଯୋଗ କରିକି ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗରେ ମିଶିକି ସେଇ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ କରିଲେ। କୁକୁଡ଼ାଙ୍ଗ ଭିଲେଜ ପାଖରେ ସେମାନେ ଅପେକ୍ଷା କରିକି ରହିଥିଲେ ସେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ। ବଟ୍ ସେ କ୍ରିମିନାଲ ଯେତେବେଳେ ଆସିଲା, ତାକୁ ଆଇଡେଣ୍ଟିଫାଏ କରିଲା ପରେ ଆମ ପୋଲିସ ଟିମ୍ ତାକୁ ସରେଣ୍ଡର କରିବା ପାଇଁ କହିଲା। ବଟ୍ ସେ ସରେଣ୍ଡର ନ କରିକି ପୋଲିସ ଉପରେ ଦୁଇ ରାଉଣ୍ଡ ଗୋଳି ଫାୟାର କରିଲା। ସେ ସମୟରେ ସେଲ୍ଫ ଡିଫେନ୍ସରେ ଆଇଆଇସି ଟାଉନ୍ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଲେ ଏବଂ ତାକୁ ପୁନଃ ସରେଣ୍ଡର କରିବା ପାଇଁ ଆହ୍ୱାନ କରିଲେ। ବଟ୍ ସେ ସରେଣ୍ଡର ନ କରିକି ପୁନଃ ଗୋଟେ ରାଉଣ୍ଡ ଗୋଲି ଚାଳନା କରିଲା, ଯାହାଫଳରେ କି ଆଇଆଇସି ଟାଉନ୍ ମଧ୍ୟ ଗୋଟେ ରାଉଣ୍ଡ କଣ୍ଟ୍ରୋଲ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାର ଡାହାଣ ଗୋଡ଼ରେ ବାଜିଛି ଏବଂ ସେ ଆହତ ହେଇକି ମେଡ଼ିକାଲରେ ସ୍ଥାନାନ୍ତର ହେଇଛି। ଏ ଯେଉଁ କ୍ଷୀରୋଦ ନାୟକ ଅଛି, ପାଖାପାଖି 10 ବର୍ଷ ହୋଇଗଲା ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ଟାଉନ୍ ଥାନା ଏବଂ ଛେଣ୍ଡିପଦା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ସହଯୋଗରେ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ତାର ନାଁରେ ଯେଉଁ କେସେସ୍ ଅଛି ବିଭିନ୍ନ ଜିଲ୍ଲାରେ, ସେଇଟା ମଧ୍ୟ ତଦାରଖ କରିବୁ। ଆଜ୍ ଅଫ୍ ନାଉ ତାର ନାଁରେ ଡକାୟତି, ରବରି, ଆର୍ମସ ଆକ୍ଟ, 307, ପୋଲିସ ଉପରେ ଆସଲ୍ଟ, ସେ କେସେସ୍ ମିଶାଇକି ଆରାଉଣ୍ଡ 30ରୁ ପାଖାପାଖି 30ର କେସେସ୍ ଜଣାପଡ଼ିଛି ଏବଂ 7ଟା NBW ତାର ନାଁରେ ଜଣାପଡ଼ିଛି। ତାଙ୍କ ପାଖରୁ ଗୋଟେ 7.62 mm ପିସ୍ତଲ ଜବତ ହେଇଛି, କିଛି ଲାଇଭ୍ ଆମ୍ୟୁନିସନ୍ସ ଜବତ ହେଇଛି ଏବଂ 5ଟା ଖୋକା ମଧ୍ୟ ସ୍ପଟରୁ ଜବତ ହେଇଛି।
4 ଦିନ ଭିତରେ ଦୁଇ ଦୁଇଟି ଏନକାଉଣ୍ଟର, ମାନେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆକ୍ସନ?
ହଁ, ଓଡ଼ିଶା ପୋଲିସ ଏବଂ ଅନୁଗୁଳ ପୋଲିସର ସବୁବେଳେ ଏହି ଚେଷ୍ଟା ରହିବ କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆକ୍ସନ୍ ଆମେ ନିଆଯିବ। ଯେଉଁମାନେ ବି କ୍ରାଇମ୍ କରିବେ, ତାଙ୍କର ଉପରେ ଆଜ୍ ପର୍ ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। Thank you.